ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଅମିତ ଟିଭି ଓଡ଼ିଆ। ଦେଖନ୍ତୁ, ମୁଁ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ କ୍ଲିଅର କରିଦେବା ପାଇଁ ଚାହୁଁଛି। ନା ମୁଁ କେବେ ବାବା ପ୍ରେମାନନ୍ଦଙ୍କୁ ଫଲୋ କରେ, ନା ମୁଁ କେବେ କୌଣସି ବାବାଙ୍କୁ ଫଲୋ କରେ। ଦେଖନ୍ତୁ, ମୁଁ ଆଜି ଯାହା ବି କହିବି ବା ଯାହା ବି କହିବା ପାଇଁ ଯାଉଛି, ଏଥିରେ ମୁଁ ବାବା ପ୍ରେମାନନ୍ଦଙ୍କୁ କିଛି କମେଣ୍ଟ କରିବି ନା ପବ୍ଲିକକୁ। ମୋତେ ଯେଉଁ ଜିନିଷଟା ଭଲ ଲାଗୁଛି ବା ମୁଁ ଯେଉଁ ଜିନିଷଟାକୁ ଠିକ୍ ଭାବୁଛି, ମୁଁ କେବଳ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। କିଛି ଦିନ ଭିତରେ ବାବା ପ୍ରେମାନନ୍ଦଙ୍କର ଏକାନ୍ତିକ ବାର୍ତ୍ତାଳାପ ଶୋରେ ଗୋଟେ ଲୋକ ବା ଜଣେ ଶ୍ରଦ୍ଧାଳୁ ଆସିକି ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ପଚାରିଥିଲେ। ସେହି ସମୟରେ ବାବା ପ୍ରେମାନନ୍ଦଙ୍କର କିଛି ଏନ୍ସର୍ ଥିଲା, ଯେଉଁଟାକି ଏହିଭଳିଆ ଥିଲା ଯେ ସେ କହିଥିଲେ, ଗୋଟେ ପୁଅ ପାଖରୁ ବ୍ରେକଅପ୍, ପୁଣି ଆଉ ଗୋଟେ ପୁଅ ପାଖରୁ ବ୍ରେକଅପ୍, ପୁଣି ପ୍ରେମ ଆରମ୍ଭ, ଆଉ ଗୋଟେ ନାରୀ କେମିତି ଶୁଦ୍ଧ ରହିବ? ଯେତେବେଳେ ଚାରୋଟି ହୋଟେଲରୁ ଖାଇବାର ଅଭ୍ୟାସ ହୋଇଯାଏ ତ ତେବେ ଘରର ସେଇ ଖାଇବାଟା ଭଲ ଲାଗିନଥାଏ। ଆପଣମାନେ ଟିକେ ଭିଡ଼ିଓ ଭିତରକୁ ଯାଇ ବୁଝୁଥିବେ, କାହିଁକି ନା ଏହାର ସଠିକ୍ ଟ୍ରାନ୍ସଲେସନ୍ ମୁଁ କରିପାରିବି ନାହିଁ, କାରଣ ଆପଣମାନେ ଜାଣିଥିବେ ମୁଁ କେଉଁଥିପାଇଁ ତାହା କରୁନାହିଁ। ଦେଖନ୍ତୁ, ତାପରେ କହିଥିଲେ ସେ, ଯେତେବେଳେ ଚାରି ପୁରୁଷ ସହ ମିଶିବା ଅଭ୍ୟାସ ହୁଏ, ମାନେ ଜଣେ ନାରୀର, ତ ଗୋଟିଏ ପତିକୁ ସେ ଝିଅ କେମିତି ଗ୍ରହଣ କରିବ ବା ଗୋଟେ ସ୍ୱାମୀକୁ ସେ ଝିଅ କେମିତି ଗ୍ରହଣ କରିବ? ଏହା ଥିଲା ବାବା ପ୍ରେମାନନ୍ଦଙ୍କର ଷ୍ଟେଟମେଣ୍ଟ, ଯେଉଁଟାକି ସେ ଜଣେ ଭକ୍ତ ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ପଚାରିବାରୁ ସେ କହିଥିଲେ। ପ୍ରେମାନନ୍ଦ ମହାରାଜଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ ଏଇଭଳିଆ ଥିଲା ଯେ 100 ମଧ୍ୟରୁ ବା 100ଟି ଝିଅ ମଧ୍ୟରୁ କେବଳ ଦୁଇ ଚାରୋଟି ଏମିତି ଝିଅ ଥିବେ ବା ଦୁଇ ଚାରୋଟି ଏମିତି ଝିଅ ହୋଇଥାଇ ପାରନ୍ତି, ଯେଉଁମାନେ କି ନିଜର ପବିତ୍ରତାକୁ ରଖି ଗୋଟେ ପୁଅକୁ ବାହା ହୁଅନ୍ତି। ମାନେ ୟାର ମାନେ ହେଉଛି, ବାବା ପ୍ରେମାନନ୍ଦଙ୍କର କହିବା ହିସାବରେ, ଏହିଭଳିଆ ବ୍ୟବହାର କରୁଥିବା 100ଟି ଝିଅମାନଙ୍କ ମଧ୍ୟରୁ କେବଳ ବାବାଙ୍କ କହିବା ହିସାବରେ ଚାରି ଜଣ ଝିଅ ପବିତ୍ର ଥାଆନ୍ତି। ମାନେ ଆପଣମାନେ ବୁଝିପାରୁଥିବେ। ତ ତାପରେ ସେ କହିଥିଲେ, ଯେଉଁ ଝିଅ ଚାରୋଟି ପୁଅ ସହିତ ମିଶିବାର ଅଭ୍ୟାସ ରଖେ, ସେ କେବେ ବି ଗୋଟିଏ ପୁଅ ସହିତ ବା ଗୋଟିଏ ପୁଅକୁ ବିବାହ କରିପାରିବ ନାହିଁ ବା ଗୋଟିଏ ସ୍ୱାମୀରେ ସେ ସନ୍ତୁଷ୍ଟ ହୋଇପାରିବ ନାହିଁ। ବାବାଙ୍କର ଜବାବ ଏଇଭଳିଆ ହିଁ ଥିଲା। ଦେଖନ୍ତୁ, ଗୋଟେ କଥା, ପ୍ରେମାନନ୍ଦ ମହାରାଜ ଗୋଟିଏ କଥା ଯେଉଁଟାକି ଝିଅମାନଙ୍କ ଏଗେନଷ୍ଟରେ କହିଥିଲେ ଏବଂ ସେ ପୁଅମାନଙ୍କ ଏଗେନଷ୍ଟରେ ବି ମଧ୍ୟ କହିଥିଲେ। ତାଙ୍କର ଷ୍ଟେଟମେଣ୍ଟ ପୁଅମାନଙ୍କ ଏଗେନଷ୍ଟରେ ଏହିଭଳିଆ ଥିଲା ଯେ ଆଜ୍ଞା, ଗୋଟେ ପୁରୁଷ ଯଦି ଚାରୋଟି ଝିଅ ସହିତ ମିଶିବ ତ ସିଏ କେବେ ବି ଗୋଟିଏ ଭଲ ସ୍ୱାମୀ ହୋଇପାରିବ ନାହିଁ। ତ ଆପଣମାନେ ଏବେ ବାବାଙ୍କର ଦୁଇଟି ଯାକ ଷ୍ଟେଟମେଣ୍ଟକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତ ଆପଣମାନେ ନିଜେ ଏବେ ବିଚାର କରିପାରୁଥିବେ ଯେ ବାବା କେବଳ ଜଣଙ୍କ ପାଇଁ ବା ଗୋଟିଏ ଜେଣ୍ଡର ପାଇଁ ସେ କିଛି କହିନାହାନ୍ତି। ଦେଖନ୍ତୁ, ସିଏ ଦୁଇଟି ଯାକ ଜେଣ୍ଡରକୁ ସମାନ ଭାବରେ ବର୍ଣ୍ଣନା କରିଛନ୍ତି। ବାବାଙ୍କ ଉପରକୁ ଯେଉଁ ଆଲିଗେସନ୍ ଆସୁଛି, ସେଇ ଭିତରୁ ମୁଁ କିଛିଟା କ୍ୱେଶ୍ଚନ୍ ଉଠେଇଛି, ଯେଉଁଟାକୁ କି କିଛି ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ବି ମଧ୍ୟ ପାଇପାରିବେ। ତ ମୁଁ ତାର ଆନ୍ସର୍ ଦେବା ପାଇଁ ଚାହୁଁଛି। ଜଣେ କହୁଛନ୍ତି, ବାବାମାନେ ଏବେ ଆଧ୍ୟାତ୍ମିକ ବିଷୟକୁ ଛାଡ଼ିକି କାମୁକତା ବିଷୟକୁ ଧରୁଛନ୍ତି ଏବଂ ସେ କହିଛନ୍ତି ଯେ କାଳେ ବାବାମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଏଭଳି କାମ କରୁଛନ୍ତି। ଗୋଟେ କଥା, ବାବାଙ୍କର ଷ୍ଟେଟମେଣ୍ଟକୁ ମୁଁ ଯେତିକି ଅନୁଧ୍ୟାନ କଲି, ମାନେ ମୋ ହିସାବରେ ମୋତେ ଲାଗୁନାହିଁ ଯେ ବାବା ସେମିତି କିଛି ସ୍କ୍ରିପ୍ଟ ଲେଖିକି ଥିଲେ ଏବଂ ଧଡ଼ାଧଡ଼ ବାବାଙ୍କୁ ଗୋଟେ କ୍ୱେଶ୍ଚନ୍ ହେଇଗଲା ଆଉ ସେ ଧଡ଼ାଧଡ଼ ସ୍କ୍ରିପ୍ଟକି ପଢ଼ିଦେଲେ। ମାନେ ଆପଣ ଯେଉଁ ମାନେ କ୍ୱେଶ୍ଚନ୍ କରୁଛନ୍ତି, ମୋତେ ଲାଗୁନାହିଁ ଏ କ୍ୱେଶ୍ଚନ୍ରେ କିଛିଟା ସତ୍ୟତା ଅଛି ବା ଏହି କ୍ୱେଶ୍ଚନ୍ଟି ବାବାଙ୍କର ଯେଉଁ ଷ୍ଟେଟମେଣ୍ଟରେ ମିଶୁଛି। ଆଉ ଜଣେ ଏମିତି କମେଣ୍ଟ କରିଛନ୍ତି ଯେ କ'ଣ ଗୋଟେ ଝିଅ ନିଜ ଜୀବନସାଥୀ ନିଜେ ଚୟନ କରିବାର ଅଧିକାର ନାହିଁ? ପଶୁପକ୍ଷୀମାନଙ୍କୁ ବି ମଧ୍ୟ ନିଜର ଜୀବନସାଥୀ ନିଜେ ଚୁଜ୍ କରିବା ପାଇଁ ଅଧିକାର ଭଗବାନ ଦେଇଛନ୍ତି। ବାବା ଏଠାରେ କହିନାହାନ୍ତି ଯେ କେଉଁ ଝିଅ ତାର ଜୀବନସାଥୀ କାହାକୁ ଚୁଜ୍ କରିବ। ସେ କେବଳ ଏଠାରେ ତାଙ୍କର ବୟାନକୁ ଦେଇଛନ୍ତି ବା କହିବାକୁ ଗଲେ ସେ ତାଙ୍କର ଏଠି ନିଜର ମତ ରଖିଥିଲେ। ଏହିଭଳିଆ କ୍ୱେଶ୍ଚନ୍ କରୁଥିବା ମଣିଷ ବା ଏହିଭଳିଆ କ୍ୱେଶ୍ଚନ୍ କରୁଥିବା ଲୋକ, ମୋତେ ଲାଗେ ନାହିଁ ଯେ ବାବାଙ୍କର ସେ ଭିଡ଼ିଓଟି ଦେଖିଥିବେ। ଦେଖନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ଯେଉଁ ଜିନିଷ ଗୁଡ଼ାକ କୁହାଯାଇଥାଏ, ସେ ଜିନିଷକୁ ଯଦି ଆମେ ଠିକ୍ ଭାବରେ ନ ବୁଝିବା, ତାହେଲେ ତାର ମିନିଂ ଗଲତ ହେଇଯାଇଥାଏ। ଏହି ଜିନିଷଟା ବୋଧେ କେହି ବୁଝିପାରୁନାହାନ୍ତି। ନେକ୍ସଟରେ ତାଙ୍କ ପ୍ରତି ଆଲିଗେସନ୍ ହେଉଛି ଯେ ଯଦି 100ରୁ 4 ଜଣ ଝିଅ ଅପବିତ୍ର ଅଛନ୍ତି, ତ ପୁରୁଷମାନେ ମଧ୍ୟ ବି ତ ହୋଇପାରନ୍ତି। ଦେଖନ୍ତୁ, ଏହି କ୍ୱେଶ୍ଚନଟି ଯିଏ କରିଛି, ମୁଁ ତାକୁ କହିବା ପାଇଁ ଚାହୁଁଛି ଯେ ବାବା, ମୁଁ ଏଇ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ନିଜେ ମୁଁ ଆଜ୍ଞା କହିଲି ଯେ ଯେଉଁ ଷ୍ଟେଟମେଣ୍ଟଟି ବାବା ଝିଅ ପିଲାମାନଙ୍କ ପାଇଁ ଦେଇଛନ୍ତି, ସେଇ ଷ୍ଟେଟମେଣ୍ଟଟି ଅଲ୍ଟରନେଟ୍ରେ ବାବା ପୁରୁଷମାନଙ୍କୁ ମଧ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଏଇ କିଛି ସମୟ ପୂର୍ବରୁ ଏ ବିଷୟରେ କହିଛି ମଧ୍ୟ। ତ ଦେଖନ୍ତୁ ଗୋଟେ ଜିନିଷ, ଏଭଳି କ୍ୱେଶ୍ଚନ୍ କରୁଥିବା ଲୋକମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଟିକେ ଆଗ ସେ ଭିଡ଼ିଓକୁ ଦେଖନ୍ତୁ। ବାବା ଯେଉଁ ଭିଡ଼ିଓରେ ଏଇ ଜିନିଷକୁ କହିଛନ୍ତି, ତ ଆପଣମାନେ ଦୟାକରି ଟିକେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ କିଛି କମେଣ୍ଟ କରନ୍ତୁ। କାରଣ ଆପଣମାନଙ୍କର ଏଇ ଛୋଟ କମେଣ୍ଟରେ ବଡ଼ କଣ୍ଟ୍ରୋଭର୍ସି ହେବାର ବି ଚାନ୍ସେସ୍ ଥାଏ। କାରଣ ଆଜିକାଲି ମିଡ଼ିଆ ମଧ୍ୟ କେବେ ବି ସତ ଜିନିଷକୁ ଦେଖିବା ପାଇଁ ସିଏ ନାରାଜ ହେଉଛନ୍ତି ଏବଂ କେମିତି ଗୋଟେ ଜିନିଷକୁ ସେ ଖୋଳି ତା ଭିତରୁ ସେ ମହୁ ବାହାର କରିବେ, ସେ ଚକ୍କରରେ ରହୁଛନ୍ତି। ଆଉ ଜଣେ କହୁଛନ୍ତି, ସନ୍ଥମାନେ ଝିଅ ଚରିତ୍ରକୁ କାଦୁଅ ଫୋପାଡ଼ୁଛନ୍ତି। ଦେଖନ୍ତୁ ଗୋଟେ କଥା ଆଜ୍ଞା, ଏ ଜିନିଷର ଜବାବ ମୁଁ ଦେଇପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ଆପଣମାନଙ୍କ ପାଖରେ ଯାହା ବି କହୁଛି ବା ଏ ଭିଡ଼ିଓରେ ଯାହା ବି କହୁଛି, ମୁଁ ମୋ ନିଜରୁ ମନରୁ କିଛି କହୁନାହିଁ। କାରଣ ମୁଁ ବାବାଙ୍କର ଷ୍ଟେଟମେଣ୍ଟ ଏବଂ ତା ସହିତ ପବ୍ଲିକର କମେଣ୍ଟକୁ ମୁଁ ତୁଳନା କରୁଛି ବା ସେ ଦୁଇଟା ଭିତରେ କନେକ୍ସନକୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କାରଣ ପବ୍ଲିକ ଦେଖୁଛନ୍ତି ଗୋଟେ ଜିନିଷ ଏବଂ କହୁଛନ୍ତି ଗୋଟେ ଜିନିଷ। ଜଣେ କମେଣ୍ଟ କରିଛନ୍ତି ଯେ ସନ୍ଥମାନେ ଏବେ ଝିଅର ଚରିତ୍ରକୁ କାଦୁଅ ଫୋପାଡ଼ୁଛନ୍ତି। ବା ବାବାଙ୍କର ଷ୍ଟେଟମେଣ୍ଟକୁ ପଢ଼ିକି ମୁଁ ଯାହା ବୁଝୁଛି ଆଜ୍ଞା, ଯେ ବାବା କହିଛନ୍ତି ଯେ ଯଦି ଗୋଟେ ଝିଅ ଚାରୋଟି ପୁଅ ସହିତ ମିଶେ, ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ଏ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନାହିଁ। ଯଦି ଗୋଟେ ଝିଅ ଚାରୋଟି ପୁଅ ସହିତ ମିଶେ, ତ ତାହେଲେ ତାର ଚରିତ୍ର ମେ ବି ଖରାପ ହୋଇଥାଇପାରେ। ଭଲ ଭାବରେ ଟିକେ ବାବାଙ୍କର ଷ୍ଟେଟମେଣ୍ଟକୁ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ, କିମ୍ବା ଆପଣମାନେ ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ ଯେଉଁ ଭିଡ଼ିଓରେ ବାବା କହିଛନ୍ତି। ଜଣେ ବଡ଼ ଲୋକ କହୁଛନ୍ତି ଆଜ୍ଞା, ପ୍ରଭୁ ଦଶରଥଙ୍କର ମଧ୍ୟ ଚାରୋଟି ସ୍ତ୍ରୀ ଥିଲେ। କଥା ଆପଣମାନେ ନିଜେ ଏବେ ଟିକେ ଏଇ ଜିନିଷଟାକୁ ଚିନ୍ତା କରନ୍ତୁ। ବାବାଙ୍କର ଷ୍ଟେଟମେଣ୍ଟ ଯେଉଁଟାକି ମୁଁ ଏବେ ପଢ଼ିଲି, ଆଉ ସେ ଯାହା କହିଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ସେ ଯାହା କହିଛନ୍ତି ବା ଯାହା ଉତ୍ତର ଦେଇଛନ୍ତି, ତା ସହିତ ଏ ମହାପୁରୁଷ ଯାହା କହୁଛନ୍ତି, ମୁଁ କେବେ ଜାଣିପାରୁନାହିଁ ଯେ ଏ ଦୁଇଟା ମଧ୍ୟରେ କୌଣସି ସମ୍ପର୍କ ଅଛି।